ପାତାଳରେ ପୋତି ହୋଇ ରହିଛନ୍ତି ଗଙ୍ଗା ମାତା। ତାଙ୍କୁ ଉଦ୍ଧାର କରି ପୂଜାର୍ଚ୍ଚନା କର। ମୁଁ ବାଟ ବତେଇ ଦେବି, ତୁମେ ମାଟି ଖୋଳି ମୂର୍ତ୍ତି ବାହାର କର।
ଜଗତଜନନୀ ମା ଦୁର୍ଗାଙ୍କର ଏମିତି କିଛି ସ୍ୱପ୍ନାଦେଶ ମିଳିବା ପରେ ପୂଜକ ଅବିଳମ୍ବେ ଜଗନ୍ନାଥ ମନ୍ଦିର ପରିସରକୁ ଧାଇଁଗଲେ। ସ୍ୱପ୍ନାଦେଶ ଅନୁସାରେ ନିର୍ଦ୍ଧାରିତ ସ୍ଥାନରେ ଯଥା ରୀତିନୀତି ଅନୁସାରେ ଖନନ କାମ ଆରମ୍ଭ କରିଦେଲେ। 7 ଫୁଟ ଖୋଳିବା ପରେ ଶେଷରେ ସତ ହେଲା ସ୍ୱପ୍ନାଦେଶ। ମିଳିଲେ ନାଗ ମୂର୍ତ୍ତି ଥିବା ଗଙ୍ଗା ମାତାଙ୍କ ଦିବ୍ୟ ଓ ଅଲୌକିକ ପ୍ରତିମା। ବାସ୍, ତାପରେ ଆରମ୍ଭ ହୋଇଗଲା ପୂଜାର୍ଚ୍ଚନା। ଏମିତି କିଛି ଘଟଣାକୁ ନେଇ ଏବେ ମାଲକାନଗିରି ଚିତ୍ରକୋଣ୍ଡାରେ ଚର୍ଚ୍ଚା ଜୋର ଧରିଛି।
और मूर्ति दिखाई दिया, 5 ठो सांप वाला और सांप दिखाई दिया। देखा के बाद ठीक है, तो हम लोग धर्मकर्ता को बोला, हम लोग का प्रेसिडेंट लोग को बोला, ठीक है पंडित जी निकला ही बोला रहा, आज अच्छा मूर्ति है बोल के आज निकला ही, आज अच्छा वाला मूर्ति है बोल के तो आज मैं निकला ही। दुर्गा मंदिर में जाके पूजा करके नदी में जाके पानी लेके आएगी, आएगा तो मूर्ति मिलेगी। सपना में देव आया, देवी आया,
ଦେବୀଙ୍କ ସ୍ୱପ୍ନାଦେଶ କ୍ରମେ ଏହି ମୂର୍ତ୍ତି ବାହାରିଥିବାରୁ ସେହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ପୂଜାର୍ଚ୍ଚନା କରାଯାଇଛି। ସ୍ୱପ୍ନାଦେଶ ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେହି ସ୍ଥାନରେ ଭିଡ଼ ବି ଦେଖିବାକୁ ମିଳିଛି। କୀର୍ତ୍ତନ, ଶଙ୍ଖ ଧ୍ୱନି ଓ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଛି ସାରା ପରିବେଶ।
ପୂଜାରୀଙ୍କୁ ବାରମ୍ବାର ପୁଣି ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ସିଏ ହଳଦୀକୁ ଗୋଟେ ଥାଳିରେ ରଖିଲେ ଆଉ ସେଇଠି ମିଶା ହେଲା, ହଳଦୀରେ ପାଣିରେ ମିଶା ହେଲା, ମିଶେଇକିରି ତାକୁ ଓଦା କରାହେଲା। ଓଦା କରାହେଲା ପରେ ସେଇଠି ଦୁର୍ଗା ମନ୍ଦିରକୁ ଗଲେ, ସେଇଠି ପୂଜା ହେଲା। ପୂଜା କରାହେଲା ପରେ ତାପରେ ତାଙ୍କ ମୁଣ୍ଡ ଉପରେ ସେଇ ଥାଳିଟା ଆଉ ଠାକୁର ଝୁଡ଼ିଟା ଦିଆହେଲା। ସେଇଠି ତାଙ୍କ ଠାକୁର ପ୍ରବେଶ ହେଲେ। ସିଏ ଆସିକି ନାଚି ନାଚି ଆସିକିରି ଏଇ ଜାଗା ଦେଖେଇଲେ, ଏଇଠି ଗଙ୍ଗା ମା ଅଛନ୍ତି ବୋଲି କହିଲେ। ସାପ ଉପରେ ଅଛନ୍ତି ଗଙ୍ଗା ମା ଆଉ 7 ଫୁଟ ତଳେ ଅଛନ୍ତି ବୋଲି କହିଲେ। ତାପରେ ଖନନ କାର୍ଯ୍ୟ ଆରମ୍ଭ ହେଲା।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦର ମହକୁମା ପଞ୍ଜାବୀ ଛକସ୍ଥିତ ତିରୁପତି ବାଲାଜୀ ଓ ଜଗନ୍ନାଥ ମନ୍ଦିର ପରିସରରୁ ଗଙ୍ଗା ମାତାଙ୍କ ମୂର୍ତ୍ତି ମିଳିଥିବାରୁ ଏହାକୁ ଦେଖିବାକୁ କେବଳ ସ୍ଥାନୀୟ କାହିଁକି, ବାହାରୁ ମଧ୍ୟ ଲୋକ ବେଶ୍ ଭିଡ଼ ଜମାଇଛନ୍ତି। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।